ଜନତା ଦଳର ବିଧାନସଭାର ଫିଫ୍ଥ ଲିଷ୍ଟ ପ୍ରାର୍ଥୀ ତାଲିକା ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି।
ସମସ୍ତଙ୍କୁ ଚମକାଇଲା ଭଳି ପୁଣି ଥରେ ନିଷ୍ପତ୍ତି ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଚିତ୍ରକୋଣ୍ଡା ଶ୍ରୀମତୀ
ହିଞ୍ଜିଳି ଆସନ ସହିତ ଏଥର କଣ୍ଟାବାଞ୍ଜି ବିଧାନସଭା ଆସନରୁ ନବୀନ ଲଢ଼ିବେ। ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 9 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ବଦଳିଛନ୍ତି ସମ୍ବଲପୁର ଓ ରେଢ଼ାଖୋଲ ଆସନର ପ୍ରାର୍ଥୀ। ରେଢ଼ାଖୋଲରୁ ଲଢ଼ିବେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ସେହିପରି ସମ୍ବଲପୁର ବିଧାନସଭା ଆସନରୁ ଲଢ଼ିବେ ରୋହିତ ପୂଜାରୀ। ରେଢ଼ାଖୋଲ ଆସନରୁ 2014 ଓ 2019ରେ ଜିତିଥିଲେ ରୋହିତ ପୂଜାରୀ। ସେହିପରି ପୂର୍ବରୁ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ବରଗଡ଼ ବିଧାନସଭା ଆସନରୁ ଦୁଇଥର ଏବଂ ରେଢ଼ାଖୋଲରୁ ଥରେ ଜିତିଛନ୍ତି। ଏଥିସହିତ ସମ୍ବଲପୁର ଲୋକସଭା ଆସନରୁ ତିନିଥର ବିଜୟୀ ହୋଇଥିଲେ ପ୍ରସନ୍ନ ଆଚାର୍ଯ୍ୟ।
ଚିତ୍ରକୋଣ୍ଡା ଶ୍ରୀମତୀ ଲକ୍ଷ୍ମୀ ପ୍ରିୟା ନାୟକ, କାଣ୍ଟାବାଞ୍ଜି ଶ୍ରୀ ନବୀନ ପଟ୍ଟନାୟକ, ପଦମପୁର ଶ୍ରୀମତୀ ବର୍ଷା ସିଂ ବରିହା, କୁଚିଣ୍ଡା ଶ୍ରୀ ରାଜେନ୍ଦ୍ର କୁମାର ଛତ୍ରିଆ, ଦେଓଗଡ଼ ଶ୍ରୀମତୀ ଅରୁନ୍ଧତୀ କୁମାରୀ ଦେବୀ, ଅନୁଗୁଳ ଶ୍ରୀମତୀ ସଂଯୁକ୍ତା ସିଂ, ନିମାପଡ଼ା ଶ୍ରୀ ଦିଲୀପ କୁମାର ନାୟକ, ସାନଖେମୁଣ୍ଡି ମିଜ୍ ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ଜୟପୁର ଡକ୍ଟର ଇନ୍ଦିରା ନନ୍ଦା। ସମ୍ବଲପୁର ଓ ରେଢ଼ାଖୋଲର ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ସମ୍ବଲପୁର ଶ୍ରୀ ରୋହିତ ପୂଜାରୀ, ରେଢ଼ାଖୋଲ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ।
ଦେଖନ୍ତୁ, ନିର୍ବାଚନକୁ ଆମେ କେବେ ହାଲକା ଭାବରେ ନେଉନାହିଁ। ମୁଁ ଭାବେ ସବୁଠି ବଡ଼ ଫାଇଟ୍ ହୁଏ, ଛୋଟ ଫାଇଟ୍ କୌଣସି ହୁଏ ନାହିଁ। ସେ ଆଗରେ ଯେଉଁ ବି ପ୍ରତିଦ୍ୱନ୍ଦ୍ୱୀ ଥାଆନ୍ତୁ, ଦଳ ନିର୍ବାଚନକୁ ସିରିୟସଲି ନିଏ ଏବଂ ସବୁ ଫାଇଟ୍କୁ ଆମେ ଗୁରୁତ୍ୱ ଦେଉ। ସମ୍ବଲପୁର ଫାଇଟ୍କୁ ବି ଆମେ ଗୁରୁତ୍ୱ ଦେଉଛୁ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ, ଯେଉଁ ବିକାଶର ପ୍ରକ୍ରିୟା ସମ୍ବଲପୁରରେ ମଧ୍ୟ ନବୀନ ବାବୁଙ୍କ ନେତୃତ୍ୱ ତଳେ ହେଇଛି, ତାର ପ୍ରତିଫଳନ ଏ ନିର୍ବାଚନରେ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଗୋଟେ ସ୍ୱତନ୍ତ୍ର ଭଲ ପାଇବାର ଅଛି। ରେଢ଼ାଖୋଲ ମାଟି ହଉ, ସମ୍ବଲପୁର ବିଧାନସଭା କ୍ଷେତ୍ର ହଉ, କୁଚିଣ୍ଡା ହଉ, ରେଙ୍ଗାଲି ହଉ, ଆମେ ତାଙ୍କର ପ୍ରାର୍ଥୀ ଭାବରେ ଯେଉଁଠି ସେ ଆମକୁ ତାଙ୍କର ସୈନିକ ଭାବରେ ଲଢ଼େଇ କରିବାକୁ ସୁଯୋଗ ଦେବେ, ଆମେ ଲଢ଼ିବୁ।
ଶ୍ରୀମତୀ ବର୍ଷା ସିଂ ବରିହା, କୁଚିଣ୍ଡା ଶ୍ରୀ ରାଜେନ୍ଦ୍ର।
ବିଜେଡିର ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ କଟିଲା 4 ବିଧାୟକଙ୍କ ଟିକେଟ୍। କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ ଓ ନିମାପଡ଼ା ବିଧାୟକ ସମୀରଞ୍ଜନ ଦାସଙ୍କ ଟିକେଟ୍ କଟିଛି। ବିଭିନ୍ନ ଘଟଣାରେ ବିବାଦୀୟ ହୋଇପଡ଼ିଥିଲେ ସମୀର ଦାସ। ଏଥର ସମୀରଙ୍କ ସ୍ଥାନରେ ନିମାପଡ଼ାରୁ ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। କୁଚିଣ୍ଡାରୁ ବିଧାୟକ କିଶୋର ନାୟକଙ୍କ ସ୍ଥାନରେ ରାଜେନ୍ଦ୍ର କୁମାର ଛତ୍ରିଆଙ୍କୁ ବିଜେଡି ଟିକେଟ୍ ଦେଇଛି। ରାଜେନ୍ଦ୍ର ଛତିଆ ନିକଟରେ ବିଜେଡିରେ ମିଶିଥିଲେ। ପୂର୍ବରୁ କଂଗ୍ରେସରୁ ବିଧାୟକ ଥିଲେ। ଏଥର ତାଲିକାରେ ଅଛନ୍ତି 6 ଜଣ ମହିଳା।
କୁଚିଣ୍ଡା।
ଚିତ୍ରକୋଣ୍ଡାରୁ ଲକ୍ଷ୍ମୀପ୍ରିୟା ନାୟକ, ପଦ୍ମପୁରରୁ ବର୍ଷା ସିଂ ବରିହା, ଦେବଗଡ଼ରୁ ଅରୁନ୍ଧତୀ କୁମାରୀ ଦେବୀଙ୍କୁ ପ୍ରାର୍ଥୀ କରିଛି ଦଳ। ଅନୁଗୁଳରୁ ଲଢ଼ିବେ ବିଧାୟକ ରଜନୀକାନ୍ତ ସିଂଙ୍କ ପତ୍ନୀ ସଂଯୁକ୍ତା ସିଂ। ସାନଖେମୁଣ୍ଡିରୁ ନନ୍ଦିନୀ ଦେବୀଙ୍କ ଝିଅ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଓ ଜୟପୁରରୁ ବରିଷ୍ଠ ନେତା ରବି ନନ୍ଦଙ୍କ ପତ୍ନୀ ଇନ୍ଦିରା ନନ୍ଦ ପ୍ରାର୍ଥୀ ହୋଇଛନ୍ତି।
ଯେ ଆମର ଗୋଟିଏ ଲକ୍ଷ୍ୟ ରହିଲା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିକାଶ। ତେଣୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ବିକାଶର ଧାରା ରହିଛି, ସେଇ ଧାରାକୁ ବଜାୟ ରଖିବା ପାଇଁ ଜଣେ ମହିଳା ପ୍ରାର୍ଥୀକୁ ଆଜି ଏଠି ବାଛିଛନ୍ତି। ଏହି ବାର୍ତ୍ତା ନେଇ ଆମେ ଆଗାମୀ ଦିନରେ ଏଇ ଜୟପୁରର କୋଣ ଅନୁକୋଣରେ ଏହି ବାର୍ତ୍ତା ପହଞ୍ଚୁ ଏବଂ ଜୟପୁର ନିର୍ବାଚନ ମଣ୍ଡଳୀର ଭାଗ୍ୟ ଉଦୟ ହେଉ।
ମୁଁ ସବୁଠୁ ଧନ୍ୟବାଦ କହିବାକୁ ଚାହୁଁଛି ଆମର ବିଜେଡି ପାର୍ଟିକୁ ଆଉ ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜି, ଆମ ସିଏମ୍କୁ, କି ଆମ ଉପରେ ଭରସା କରିକିରି ଆମକୁ ଏଥରକୁ ଚାନ୍ସ ଦେଲେ ଲୋକମାନଙ୍କ ପାଖ ଯାଇତେ ଆଉ ଭଲ କାମ କରିତେ।
ପହଲା ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ କହିବି, କୃତଜ୍ଞତା ଜଣାବି କି ସେ ପୁନର୍ବାର ମୋର ଉପରେ ବିଶ୍ୱାସ କରିଛନ୍ ଆଉ ଯେନ୍ ପଦମପୁର କେ ଯେନ୍ ବିକାଶ ପଥରେ ଆଗକେ ନେବାର୍ ଲାଗି ମୋର ଉପରେ ଯେନ୍ ଆଶୀର୍ବାଦ କରିଛନ୍, ମୁଁ ସେଟା ସବୁବେଳେ ତାଙ୍କ ସାଙ୍ଗେ ଠିଆ ହେଇଥିମି। ଆଉ ତାଙ୍କର ଆମେ ନିର୍ଦ୍ଦେଶ ଅନୁସାରେ ଆଉ ତାଙ୍କର ପ୍ରଚେଷ୍ଟାରେ ଆମେ ମାନେ ପଦମପୁର ଯେନ୍ତା ବିକାଶ ହଉଛି, ଆହୁରି ଆମେ ବିକାଶ କରୁ।
ବିଜେଡି ଏପର୍ଯ୍ୟନ୍ତ ସମସ୍ତ 21 ଲୋକସଭା ଆସନ ଏବଂ 126 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଲାଣି। ଆଉ 21 ଆସନର ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା ବାକି ରହିଛି। Bureau report, Kalinga TV.